ବାଲେଶ୍ୱର ହସ୍ପିଟାଲରେ କାର୍ଯ୍ୟରତ ନର୍ସ ଓ ଡାକ୍ତରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଚାଲିଗଲା ଯଶୋଦା ରାଣୀଙ୍କ ଜୀବନ। ନିଜକୁ ବଞ୍ଚେଇ ପାରିଲେନି ଯଶୋଦା ରାଣୀ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଓ ଜିଲ୍ଲା ଔପଦା ବ୍ଲକ ଅଗିରିପଦା କବିଶୁଲ ଗ୍ରାମର ଯଶୋଦା ରାଣୀ, ବୟସ ତାଙ୍କର 75 ବର୍ଷ। ନିଜର ହାର୍ଟ ଓ ରକ୍ତଚାପର ଯନ୍ତ୍ରଣା ଯୋଗୁଁ ତାଙ୍କୁ ବାଲେଶ୍ୱର ସଦର ହସ୍ପିଟାଲକୁ ଜାନୁଆରୀ 13 ତାରିଖ ଦିନ 30 ଦିନ 3ଟା 30 ସମୟରେ ଫିମେଲ୍ ୱାର୍ଡ଼ରେ ଭର୍ତ୍ତି କରାଯାଇଥିଲା। ତା ପରଦିନ ଅର୍ଥାତ୍ ଜାନୁଆରୀ 14 ତାରିଖ ଦିନ 10ଟା ସମୟରେ ଜଣେ ନର୍ସ ଆସି ତାଙ୍କର ଚିକିତ୍ସା ଆରମ୍ଭ କରିଥିଲେ। ସେ ପର୍ଯ୍ୟନ୍ତ ନା କୌଣସି ଡକ୍ଟର ଆସିଥିଲେ, ନା କୌଣସି ନର୍ସ ଆସି ତାଙ୍କୁ ଦେଖା କରିଥିଲେ।
କାଲି ମୁଁ ଟିକେ ଆସିକି ପହଞ୍ଚିଲି, 3ଟା 3:30 ବେଳେ ପହଞ୍ଚିଲି। ପହଞ୍ଚିଲା ପରେ ଟ୍ରିଟମେଣ୍ଟ ତ କିଛି ନାହିଁ, କିଛି କଲେନି ଟ୍ରିଟମେଣ୍ଟ, ଆଡ଼ମିସନ୍ କରିଦେଲେ। ସେଠି ଏମର୍ଜେନ୍ସି ଫ୍ଲୋରରେ ଦେଖିଲି। ଦେଖିଲା ପରେ ସେଠି ଗୋଟେ ଇଞ୍ଜେକ୍ସନ୍ ଦେଇକି ଇସିଜି, ଖାଲି ଇସିଜି କରିକି ଛାଡ଼ିଦେଲେ। କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ନେଇକି ଆଡ଼ମିସନ୍ କର, ଦେଖିବେ କ'ଣ କରିବା। ତାପରେ କହିଲି, ମୁଁ ଅଫିସକୁ ପଚାରିଲି ନର୍ସକୁ, କହିଲେ ଆଉ କିଛି ଟେଷ୍ଟ ହେବନି କି ଆଜି? ନା, 12ଟା ପରେ ତ ଟେଷ୍ଟ ସବୁ ବନ୍ଦ ହେଉଛି, ଟେଷ୍ଟ ଯାଇ କାଲିକି ହେବ କହିଲେ। କାଲିକି ହେବ ତାହେଲେ କିଛି କ'ଣ ଇଞ୍ଜେକ୍ସନ୍, ଖାଲି ପେନ୍ କିଲର୍। ତା ଛାତି ଯେଉଁ ପେନ୍ ହେଉଥିଲା, ଡାହାଣ ପଟ ଛାତିରେ ପେନ୍ ହେଉଥିଲା, ଯଦି ପେନ୍ ହେଉଥିଲା, ସେ ଖାଲି ପେନ୍ କିଲର୍ 5ଟା ଖଣ୍ଡେ ଦେଇଛନ୍ତି। କାଲି ରାତିରେ ଦେଲା ପରେ, ପେନ୍ କିଲର୍ ଦେଲା ପରେ ପେନ୍ କମିଲା ନାହିଁ। ଯଦି ନ କମିଲା, ମୁଁ ଯାଇକି କହିଲି, ମୁଁ କହିଲି ମ୍ୟାଡ଼ାମ୍, ପେନ୍ କମୁନାହିଁ, ଆଉ କ'ଣ ଟିକେ କରନ୍ତୁ। ନା, ମେଡ଼ିସିନଟା ଦିଆହେଇଛି, କ'ଣ ସାଙ୍ଗେ ସାଙ୍ଗେ କ'ଣ ପେନ୍ କମିଯିବ କି? କିଛି ସମୟ ଅପେକ୍ଷା କରନ୍ତୁ। ଆଉ କହୁନାହାନ୍ତି ଶୋଇପଡ଼। ମୁଁ ଶୋଇ ତ ପାରୁନାହାନ୍ତି, ଶୋଇଲା ତ କହୁଛନ୍ତି ଅଧିକା ହେଉଛନ୍ତି, ସେ ବସୁଛନ୍ତି ସେଠି। ନା, ସାଙ୍ଗେ ସାଙ୍ଗେ କ'ଣ ମେଡ଼ିସିନ ଦେଇଦେଲେ, ଇଞ୍ଜେକ୍ସନ୍ ଦେଇଦେଲେ କ'ଣ କମିଯିବ ପେନ୍ଟା? ଦେଇକି ଗଲି, ମୋତେ ପଠେଇକି ସକାଳୁ ରାଉଣ୍ଡ ଡକ୍ଟର ଆସିଲେ। ଆସିଲା ପରେ ମୋତେ ପଠାଇଲେ, କହିଲେ ଯାଅ ବ୍ଲଡ଼ ଟେଷ୍ଟ କରିକି ଆଣିବ। ଦେଇ କରିକି ଆଣିଲି। ଆଣିଲା ପରେ କହିଲେ ହାର୍ଟ ଷ୍ଟ୍ରୋକ୍ ହେଇଛି ବୋଲି। ପୁଣି ଆଉ ତିନିଟା ଦେଲେ ହେଉଛି ଟେଷ୍ଟ କରିବା ପାଇଁ। ନେଇଗଲି। ମୋତେ ଟାଇମ୍ ଦେଇଛନ୍ତି ହେଉଛି 7:30 ବେଳେ ହେଉଛି ହେବ, ମାନେ ପାଇବ। ମୁଁ ଗୋଟେ ପେସେଣ୍ଟକୁ ନେଇକି ଗଲି, ମୁଁ ହେଉଛି ବ୍ଲଡ଼ ଟେଷ୍ଟ।
ନାଇଁ, ଆପଣ କୁହନ୍ତୁ, ଆପଣ ମାନେ ଆପଣ କ'ଣ ଭାବୁଛନ୍ତି, ମାନେ ଆପଣଙ୍କର
କହିଲି ସେଠି ମାନେ ଅବହେଳା, ଏତେ ଅବହେଳା। ଆପଣ ଧର ମୋର ନେଇକି ଆଜି ଆଉ ଜଣଙ୍କର ହେଇଛି, ଗୋଟେ ପେସେଣ୍ଟ ସିରିୟସ୍ ଅଛି, ହଁ, ତା ବ୍ଲଡ଼ ଟେଷ୍ଟ ସାଙ୍ଗେ ସାଙ୍ଗେ ଡକ୍ଟର କହୁଛନ୍ତି ସାଙ୍ଗେ ସାଙ୍ଗେ ଦେଖାଅ, କିନ୍ତୁ ସେଠି କହୁଛନ୍ତି ଯେଉଁ ଟେଷ୍ଟ ବ୍ଲଡ଼ ହେଉଛି ସେଠି କହୁଛନ୍ତି ସାଙ୍ଗେ ସାଙ୍ଗେ କହିଲେ କେମିତି ହେବ? ନିହାତି 3-4 ଘଣ୍ଟା ଲାଗିବ। ବା 3-4 ଘଣ୍ଟା ଲାଗିଲେ ସେ ଟ୍ରିଟମେଣ୍ଟଟା ଯେଉଁ ଯଦି ହେଇଛି, ସେ ବ୍ଲଡ଼ ଟେଷ୍ଟ ରିପୋର୍ଟ ଦେଇଥାନ୍ତେ, ସେଇ ମେଡ଼ିସିନଟା ମୋର ଖାଇକି ମୋ ଜେଜେମା ଆଜି ବଞ୍ଚିଥାନ୍ତା ନା? ଯେ ଏଇ ଅବହେଳା ଯୋଗୁଁ ଆଜି ମରିଗଲା।
ତାପରେ ଆପଣ ଯେଉଁ ଅଭିଯୋଗ କରୁଛନ୍ତି ଯେଉଁ ନର୍ସ ମାନେ
ନର୍ସ ସେଇ ସମୟରେ ମୋର ଜେଜେମା କହିଲେ ଗୋଟେ ତଳେ ବସି ବେଡ଼୍ ଉହ୍ଲେଇ ତଳେ ବସିକି ଜିଭ କାମୁଡ଼ିକି ପଡ଼ିଗଲେ ତଳେ। ଯେଉଁ ପଡ଼ିଗଲେ, ମୁଁ ଆସିକି ନର୍ସଙ୍କୁ ଡାକୁଛି। ମୁଁ କାଲି ମାନେ ଜୋର ଡାକିଦେଲି ମୁଁ, ଦିଦି ଧାଇଁ ଆସନ୍ତୁ, ଦେଖିବେ ଟିକେ ମୋ ଜେଜେମାଙ୍କର କ'ଣ ହେଲା। ଆସି କହୁଛନ୍ତି ଏମିତି କ'ଣ ଅଭଦ୍ର ଭଳିଆ ଏତେ ଜୋର କ'ଣ ପାଟି କରୁଛୁ, ଡାକୁଛୁ ଏମିତି? ମୁଁ ନା, ଆପଣ ତମ ଗୋଡ଼ ଧରି ଡାକିବା? ଗୋଟେ ପେସେଣ୍ଟ ସିରିୟସ୍ ହେଲାଣି, ଆମେ ପାଟି କରିବାନି ଆଉ କ'ଣ? ତ ମୁଁ କ'ଣ କହିବେ, ମ୍ୟାଡ଼ାମ୍ ଆସନ୍ତୁ, ଆମେ ଦେଖିବେ ପେସେଣ୍ଟ କ'ଣ ହେଲାଣି। ଏମିତି କହି କହିଲେ ମୁଁ ଯିବିନି, ତମର କ'ଣ କରିବି? ଉଠିଲେନି, ମୁଁ ଆସିଲେନି, ସେ ଭିତରେ ବସିକି ରହିଲେ। ଡକ୍ଟର ଦେଖୁଛନ୍ତି ଅସଲ ନର୍ସ ଆସିଲେନି, ଦେଖିଲେନି କି ଉଠିଲେନି। ଡକ୍ଟର ଡାକିଲା ପରେ ବି ଆସିଲେନି।
ତେଣୁ ଆପଣ କହୁଛନ୍ତି ନର୍ସମାନଙ୍କ ଅବହେଳାରୁ ଆପଣଙ୍କ ଜେଜେମାଙ୍କର ମୃତ୍ୟୁ ହେଇଛି।
ଆଜ୍ଞା। ଆଜ୍ଞା।
ତା ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମୁଁ ଯେମିତି ଆଜି ମୋ ଜେଜେମା ଚାଲିଗଲା, ସେମିତି ଆଉ କାହାର କୌଣସି ରିଲେଟିଭ୍ ନ ଯାଆନ୍ତୁ। ଏଇଟା କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏଟାକୁ ମାନେ ଇଏ କରାଯାଉ। ସିଡିଏମ୍ଙ୍କ ପାଖରେ ମୋର ଏତିକି, ଏଡିଏମ୍ଙ୍କ ପାଖରେ ମୋର ଏତିକି ଅନୁରୋଧ।
ତାଙ୍କୁ ରହିବା ପାଇଁ ଗୋଟେ ବେଡ୍ ମିଳିନଥିଲା। ତଳେ ପଡ଼ି ସେଇ ରୋଗୀ ଜଣକ ବିକଳରେ ଚିତ୍କାର କରୁଥିଲେ। ଏହା ସହି ନପାରି ନିଜର ପରିବାର ଲୋକ ଯାଇ କାର୍ଯ୍ୟରତ ନର୍ସକୁ ଅନୁରୋଧ କରିଥିଲେ ବି ସେଇ କାର୍ଯ୍ୟରତ ନର୍ସ ତାଙ୍କ ପରିବାର ଲୋକଙ୍କୁ ନାଲି ଆଖି ଦେଖାଇ ଦୁର୍ବ୍ୟବହାର କରିଥିଲେ ବୋଲି ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ହସ୍ପିଟାଲରେ ଚିକିତ୍ସା ଠିକ୍ ସମୟରେ ହୋଇଥାନ୍ତା, ତାହେଲେ ହୁଏତ ସେଇ ରୋଗୀ ଜଣକ ଆଜି ବଞ୍ଚି ଯାଇଥାନ୍ତେ। କାର୍ଯ୍ୟରତ ଡକ୍ଟର ନର୍ସଙ୍କ ଅବହେଳା ଯୋଗୁଁ ଆଜି ତାଙ୍କର ଦିନ 3ଟା ସମୟରେ ମୃତ୍ୟୁ ଘଟିଛି ବୋଲି ପରିବାରର ନାତି ଜ୍ୟୋତିପ୍ରକାଶ ମହାନ୍ତି କହିଛନ୍ତି। ଏଥିରୁ ସ୍ପଷ୍ଟ ବାରି ପଡ଼ୁଛି, ବାଲେଶ୍ୱର ମେଡ଼ିକାଲକୁ ରୋଗୀ ଆସୁଥିବା କେତେ ଯୁକ୍ତିଯୁକ୍ତ, ତାହା ଆପଣମାନେ କହିବେ। ଏନେଇ ଆମେ ଉଚ୍ଚପଦସ୍ଥ କର୍ମଚାରୀଙ୍କ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନଥିଲା। ବାଲେଶ୍ୱରରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।